ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ଜାଣନ୍ତୁ ଜନ୍ମ କୁଣ୍ଡଳୀରେ ମୀନ ରାଶିରେ ଚନ୍ଦ୍ର ଥିଲେ କଣ ପ୍ରଭାବ ପଡେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଯେତେବେଳେ ଆମେ ଅପଲୋଡ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୀନ ରାଶିରେ ଚନ୍ଦ୍ର ରହିଥିଲେ କଣ ବିଶେଷ ଫଳ ମିଳେ ଓ କଣ କରିବା ଉଚିତ କଣ ନ କରିବା ଉଚିତ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଚନ୍ଦ୍ର ମନ, ମାତା, ମାନସିକ ସ୍ଥିତି, ମନୋବଳ, ଦ୍ରବ୍ୟ ବା ବସ୍ତୁ, ଚିତ୍ତ ପ୍ରସନ୍ନତା, ଯାତ୍ରା ସୁଖ, ଶାନ୍ତି, ଧନ ସମ୍ପତ୍ତି, ଶରୀରର ତରଳ ପଦାର୍ଥ, ରକ୍ତ, ବାମପଟେ ଚକ୍ଷୁ, ଛାତି, ଚିନ୍ତା, ମହିଳାମାନଙ୍କ ମାସିକିଆ ଋତୁ ଇତ୍ୟାଦିର କାରକ ହୋଇଥାନ୍ତି କିଏ ନା ଚନ୍ଦ୍ର। ଦର୍ଶକ ବନ୍ଧୁ, ସେଥିପାଇଁ ଜନ୍ମଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ସହ ଚନ୍ଦ୍ର ଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ଉଚିତ। ଜନ୍ମ ସମୟରେ ଯେଉଁ ରାଶିରେ ଚନ୍ଦ୍ର ଥାଏ ସେହି ରାଶିରୁ ଆରମ୍ଭ କରିବାକୁ ହୁଏ। ତାତ୍ପର୍ଯ୍ୟ ହେଉଛି କଣ ନା ଚନ୍ଦ୍ରମା ମନସୋ ଜାତଃ, ଏହା ବେଦବାକ୍ୟ ଅଟେ। ଚନ୍ଦ୍ର ମନର କାରକ ହୋଇଥିବାରୁ ଅଶୁଭ ଗ୍ରହର ପ୍ରଭାବ ଚନ୍ଦ୍ର ଉପରେ ପଡ଼ିଲେ କିମ୍ବା ଚନ୍ଦ୍ର ଅଶୁଭ ରାଶି ସ୍ଥିତ ହେଲେ ସବୁ ପ୍ରକାର ଅନିଷ୍ଟ ଫଳ ଭୋଗ କରିବାକୁ ପଡ଼ିଥାଏ। ଅନେକ ସମୟରେ ସମସ୍ତ ପ୍ରକାର ସୁଖରେ କାଳାତିପାତ କରୁଥିଲେ ମଧ୍ୟ ଚନ୍ଦ୍ରର ଅଶୁଭତ୍ୱ ଯୋଗ ମନରେ କାଳ୍ପନିକ ଚିନ୍ତା ଯୋଗେ ଏବଂ ଆଶଙ୍କାବଶତଃ ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଅନେକ ଥର ଏହି ପ୍ରକାର ଅଜଣା ଆତଙ୍କ ଦୁଃଖ ମଣିଷ ଭୋଗ କରିଥାଏ। ଅନେକ ସମୟରେ ଦେଖାଯାଇଛି ଚତୁଃପାର୍ଶ୍ୱରେ ଘେରି ରହିଥିଲେ ମଧ୍ୟ ଆନନ୍ଦ ସୁଖ ବେଳେବେଳେ ମନକୁ ପ୍ରଫୁଲ୍ଲିତ କରିଥାଏ, ଯାହାକି ସେହି ଦୃଷ୍ଟିରୁ ଚନ୍ଦ୍ର ମନର ଅଧିଷ୍ଠାତା ହୋଇଥିବାରୁ ଚନ୍ଦ୍ରଶିଷ୍ଟ ରାଶିଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବାକୁ ପଡ଼ିଥାଏ। ମୀନ ରାଶିରେ ଚନ୍ଦ୍ର ଥିଲେ ଜାତକ ମୀନ ରାଶି ହେବ, ଯାହାଫଳରେ ଜାତକ ନିର୍ମଳ ବୁଦ୍ଧି, ଚତୁର, ଅନେକ ଗୁଣଯୁକ୍ତ, ଜିତେନ୍ଦ୍ରିୟ, ଜଳ କ୍ରୀଡ଼ା ପ୍ରେମୀ, ପତଳା ଶରୀର, ଶସ୍ତ୍ର ଚାଳକ, ସ୍ୱକର୍ମରେ ଧନ ଖର୍ଚ୍ଚ କରିଥାନ୍ତି। ଦର୍ଶକ ବନ୍ଧୁ, ଶତ୍ରୁନାଶକ, ଜଳାର୍ପଣ ପଦାର୍ଥରେ ରୁଚି, ଧନୀ, ପ୍ରସନ୍ନଚିତ, ବିନମ୍ର, ଯାହାକୁ କୁହନ୍ତି ଦେବ ବ୍ରାହ୍ମଣଙ୍କ ଭକ୍ତି, ଧାର୍ମିକ, ବିଦ୍ୱାନ, ଲେଖକ, କବି, ଶିଳ୍ପଜ୍ଞ, ଉଦାର, ହସଖୁସି, ବିଶେଷ ନୀତିବାନ, ଦେବତା ବ୍ରାହ୍ମଣଙ୍କ ପୂଜକ, ମା ବାପାଙ୍କ ଓ ଗୁରୁଙ୍କ ଭକ୍ତ, ନିଷ୍କପଟ, ଶାସ୍ତ୍ରଜ୍ଞ, ସ୍ୱରୂପବାନ, ସୁଗନ୍ଧ ପୁଷ୍ପ ଆଦିରେ ସୁଶୋଭିତ ଶ୍ରେଷ୍ଠ ଧର୍ମାତ୍ମା ହୋଇଥାନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଜନ୍ମ ସମୟରେ ଯେଉଁ ଜାତକରେ ଚନ୍ଦ୍ର ମୀନ ରାଶିରେ ସ୍ଥିତ ହୋଇ ଯଦି କୁହନ୍ତି ଆମର ଯେଉଁ ଶନି ମଙ୍ଗଳ କିମ୍ବା ରାହୁଯୁକ୍ତ ହୋଇଥାନ୍ତି, ସେ ଜାତକ ଦୁରାଚାର, ପରଧନ ଉପଭୋଗ କରେ, ବେଳେବେଳେ ମାଦକ ପଦାର୍ଥ ସେବନ ମଧ୍ୟ ଜୀବନରେ କରିଥାଏ। ଦର୍ଶକ ବନ୍ଧୁ, 5 ନମ୍ବର ଜୀବନରେ ଯେଉଁ କୁହନ୍ତି ଆମର 5, 10, 19, 27, 53 ବର୍ଷ ବୟସ ମାନଙ୍କରେ ଅଶୁଭ ଫଳ ଭୋଗ କରିବା ସହ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହୁଏ। 5 ବର୍ଷରେ ଜଳଭୟ, 8 ବର୍ଷରେ ଜ୍ୱରରେ କଷ୍ଟ ଭୋଗିବା, 22 ବର୍ଷରେ ବହୁତ କଷ୍ଟ ପ୍ରାପ୍ତି ଓ 24 ବର୍ଷରେ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ପୂର୍ବ ଦିଗ ଯାତ୍ରା କରିଥାନ୍ତି, 90 ବର୍ଷ ପର୍ଯ୍ୟନ୍ତ ପରମାୟୁ ଭୋଗ କରନ୍ତି। ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା କୃତିକା ନକ୍ଷତ୍ର ଗୁରୁବାର ଦିନ ନିର୍ବାଣ ପ୍ରାପ୍ତ ହୋଇଥାଏ। ଅଶୁଭ ଫଳ ଭୋଗ ହେଉଥିଲେ ସେଥିରୁ ରକ୍ଷା ପାଇବା ପାଇଁ ପ୍ରଥମ ପ୍ରତିକାର କଣ ହେଉଛି ଦର୍ଶକ ବନ୍ଧୁ ନା ପ୍ରତିକାର ହେଉଛି କଣ ନା କାହା ପାଖରେ ନିଜର ଚିନ୍ତା ବିଷୟରେ ଆଲୋଚନା କରିବେ ନାହିଁ। ଦ୍ୱିତୀୟ ପ୍ରତିକାର କଣ ହେଉଛି, ଘରେ ଯେକୌଣସି ଏକ ବଡ଼ ପାତ୍ରରେ ବର୍ଷା ପାଣି ଭର୍ତ୍ତି କରି ରଖନ୍ତୁ। ତୃତୀୟ ପ୍ରତିକାର କଣ ହେଉଛି ନା ବୃହସ୍ପତି ଗ୍ରହଙ୍କୁ ପୂଜା କରନ୍ତୁ ଓ ତାଙ୍କ ସମ୍ବନ୍ଧିତ ବସ୍ତୁ ଯଥା ପୋଖରାଜ ରତ୍ନ, ସୁନା, କଂସା, ଚଣା ଡାଲି, ଘିଅ, ମହୁ, ହଳଦିଆ ବସ୍ତ୍ର, ହଳଦିଆ ଫୁଲ, ହଳଦିଆ ପୁସ୍ତକ, ହଳଦିଆ ଫଳ ଗୃହରେ ସ୍ଥାପିତ କରନ୍ତୁ। 4 ନମ୍ବର କଥା ହେଉଛି କଣ ଦର୍ଶକ ବନ୍ଧୁ ନା ବେକରେ ଫୁଲମାଳ ପିନ୍ଧନ୍ତୁ ନାହିଁ। 5 ନମ୍ବର କଥା ହେଉଛି କଣ ଦର୍ଶକ ବନ୍ଧୁ ନା ନିଜେ କୌଣସି ଗଛ କାଟନ୍ତୁ ନାହିଁ। 6 ନମ୍ବର କଥା ହେଉଛି ଗୁରୁବାର କିମ୍ବା ସାଧୁକୁ ଅପମାନ କରନ୍ତୁ ନାହିଁ। ଆପଣଙ୍କ ଆଉ ଗୋଟିଏ କଥା କହିଦେଉଛି, ସାଧୁଙ୍କୁ ଅପମାନ କରିବେ ନାହିଁ ସତ୍ୟ, କିନ୍ତୁ ନିଜ ଗୁରୁଦେବଙ୍କୁ ବି ଅପମାନ କରିବେ ନାହିଁ। କେବଳ ଗୁରୁବାର ବୋଲି ନୁହଁ, ସଦା ସର୍ବଦା କୌଣସି ଗୁରୁଜନମାନଙ୍କୁ, ସାଧୁସନ୍ତମାନଙ୍କୁ, କୌଣସି ବଡ଼ ଲୋକମାନଙ୍କୁ କେବେ ବି, ନିଜ ବାପା ମାଙ୍କୁ ମଧ୍ୟ କେବେ ବି ଅସମ୍ମାନ କରିବେ ନାହିଁ। ଯଦି ଶାସ୍ତ୍ରରେ ଅଛି ଯତ୍କର୍ମ ତତ୍ ଜୟ, ଯିଏ ଯେଉଁ କର୍ମ ଦର୍ଶକ ବନ୍ଧୁ କରିଥାଏ ନା, ନିଶ୍ଚିତ ପ୍ରକାର ଆଜି ହେଉ କି କାଲି ହେଉ ନିଶ୍ଚିତ ପ୍ରକାର ଭୋଗ କରିଥାଏ। ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ଯଦି ଆମେ କିଛି କର୍ମ ଖରାପ କରିଥିବୁ ଆର ଜନ୍ମରେ ଆମେ ଫଳ ପାଇବୁ ନାହିଁ। ଦର୍ଶକ ବନ୍ଧୁ, ସେଇଟା ଭାବିବା ଭୁଲ ଧାରଣା। ଯିଏ ଯେଉଁ କର୍ମ କରିଥାଏ ଏଇଠି ଏଇ ମର୍ତ୍ତ୍ୟ ମଣ୍ଡଳରେ ଯଦି ଆପଣ କର୍ମ ଠିକ କରିଥିବେ ଭଲ ଫଳ ପାଇବେ, ଯଦି ଭୁଲ କରିଥିବେ ନା ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରକାର ଆପଣଙ୍କ ପାଇଁ ସେଠି ଚିତ୍ରଗୁପ୍ତ ପାଞ୍ଜି ଲେଉଟଉଛନ୍ତି, ଦେଖୁଛନ୍ତି ମଧ୍ୟ, ଆପଣଙ୍କର ନିଶ୍ଚିତ ଯେଉଁ କୁହନ୍ତି ଆୟୁଷ ହାନି ହେବ। ତତ୍ ସହିତ ଯେତେବେଳେ ମୃତ୍ୟୁବରଣ କରିବେ ବହୁତ ଭୋଗିବେ। ଦର୍ଶକ ବନ୍ଧୁ, ସମୟ ଅଛି, ନିଜ ପାପ ଭାର ବଢ଼େଇବା ପୂର୍ବରୁ ସଦା ସର୍ବଦା ଶହେ ଥର ଚିନ୍ତା କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, 8 ନମ୍ବର କଥାଟି ଜାଣିବା କ'ଣ ନା ଯେଉଁ କୁହନ୍ତି 7 ନମ୍ବର କଥା, ଆ ପରେ 8 ନମ୍ବର କଥା ଆମେ କହିବୁ। ଏବେ ଜାଣିବା 7 ନମ୍ବର କଥା। 7 ନମ୍ବର କଥା ହେଉଛି କ'ଣ ନା ଗୁରୁବାର ବ୍ରତ ପାଳନ କରନ୍ତୁ ବା ଅଶ୍ୱତ୍ଥ ବୃକ୍ଷ ମୂଳରେ କିମ୍ବା ନିୟମିତ ପାଣି ଦିଅନ୍ତୁ। ଛାତ ଉପରେ କିମ୍ବା ଘରର ଆଗରେ କୁଣ୍ଡରେ ନତୁବା ବଗିଚାରେ ହଳଦିଆ ରଙ୍ଗର ଫୁଲ ଗଛ ଲଗାନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଶୁଭ ହେବ। ଦର୍ଶକ ବନ୍ଧୁ, ଆଜି ତ କାର୍ଯ୍ୟକ୍ରମର ଶେଷ କରିବା ସମୟ ହେଇଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ନୂତନ କାର୍ଯ୍ୟକ୍ରମ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।